ବ୍ରେକ୍ ପରେ ସ୍ୱାଗତ। କାବୁଲରୁ ଆସିଲେ 120ରୁ ଅଧିକ ଭାରତୀୟ। ବାୟୁସେନା ମାଧ୍ୟମରେ 120ରୁ ଅଧିକ ଭାରତୀୟଙ୍କୁ ଅଣାଯାଇଛି। କାବୁଲରେ ପାଖାପାଖି 500ରୁ ଅଧିକ ଲୋକ ଫସି ହୋଇ ରହିଛନ୍ତି। 300ରୁ 400 ଆଇଟିବିପି ଯବାନ ଆଫଗାନିସ୍ତାନରେ ଅଛନ୍ତି। ସେପଟେ ଆଫଗାନିସ୍ତାନ ସଙ୍କଟ ନେଇ ଆମେରିକା ବିଦେଶ ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଏସ୍ ଜୟଶଙ୍କର। ଆଫଗାନିସ୍ତାନର ବର୍ତ୍ତମାନର ସ୍ଥିତିକୁ ନଜରରେ ରଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଭିସା ନିୟମରେ ପରିବର୍ତ୍ତନ କରାଯାଇଛି। ସେପ୍ଟେମ୍ବର 1ରୁ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହା ସେପ୍ଟେମ୍ବର 9 ତାରିଖ ଯାଏଁ ଚାଲିବ ଏବଂ ଏହି ଅଧିବେଶନରେ ମୋଟ 8ଟି କାର୍ଯ୍ୟ ଦିବସ ରହିଛି। 8 ଦିନରୁ 7 ଦିନ ସରକାରୀ ଦିବସ ପାଇଁ ସମୟ ନିର୍ଘଣ୍ଟ ହୋଇଥିବା ବେଳେ ଗୋଟିଏ ଦିନ ଅର୍ଥାତ୍ ସେପ୍ଟେମ୍ବର 3 ତାରିଖ ବେସରକାରୀ ଦିବସ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। 5 ତାରିଖ ରବିବାର ପାଇଁ ଛୁଟି ରହିବ। ଏନେଇ ସୋମବାର ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ସେପ୍ଟେମ୍ବର 1 ତାରିଖ ପୂର୍ବାହ୍ନ 11ଟାରେ ବିଧାନସଭା ଅଧିବେଶନ ଆରମ୍ଭ ପାଇଁ ରାଜ୍ୟପାଳ ସମନ ଜାରି କରିଛନ୍ତି। ଚଳିତ ଥର ମଧ୍ୟ କୋଭିଡ ଗାଇଡଲାଇନ୍ ମଧ୍ୟରେ ଗୃହ ପରିଚାଳିତ ହେବ। ଅଧିବେଶନ ସମୟରେ ବିଧାନସଭାକୁ ଆସୁଥିବା ସମସ୍ତ ଜନପ୍ରତିନିଧି, ସେମାନଙ୍କ ଡ୍ରାଇଭର, ବିଧାନସଭା କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧିମାନଙ୍କର ଆରଟିପିସିଆର ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ଚିନ୍ତା ବଢ଼ାଉଛି ଡେଲ୍ଟା ଭାରିଆଣ୍ଟ। ଧୀରେ ଧୀରେ ମହାରାଷ୍ଟ୍ରରେ କାୟା ବିସ୍ତାର କରୁଛି ଡେଲ୍ଟା ଭାରିଆଣ୍ଟ। ସୋମବାର ଦିନ ଡେଲ୍ଟା ଭାରିଆଣ୍ଟରେ 10 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ନୂତନ ରୋଗୀଙ୍କୁ ମିଶାଇ ମହାରାଷ୍ଟ୍ରରେ ମୋଟ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ରୋଗୀଙ୍କ ସଂଖ୍ୟା 76କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ ଡେଲ୍ଟା ଭାରିଆଣ୍ଟ ଯୋଗୁଁ 5 ଜଣଙ୍କର ମୃତ୍ୟୁ ହୋଇଛି। କରୋନା କାଳରେ ରାଜ୍ୟରେ ହେବ ସେରୋଲୋଜିକାଲ ସର୍ଭେ। 12ଟି ଜିଲ୍ଲାରେ ସେରୋଲୋଜିକାଲ ସର୍ଭେ ହେବା ପାଇଁ ଆର୍ଏମ୍ଆର୍ସି ନିର୍ଦ୍ଦେଶକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର। ସେହି 12ଟି ଜିଲ୍ଲାଗୁଡ଼ିକ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର। ଜିଲ୍ଲାଗୁଡ଼ିକରେ ଶିଶୁଙ୍କ ସମେତ ସବୁ ବର୍ଗର ସେରୋ ସର୍ଭେ କରାଯିବ। ଏପରି କରିବା ଦ୍ୱାରା ରାଜ୍ୟର କେତେ ଲୋକଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଛି ତାହା ଜଣାପଡ଼ିବ। କଟକ ଜିଲ୍ଲା ନରସିଂହପୁର ଥାନା ରଣସିଂହପୁରରେ ପୋଲିସର ଗୁଣ୍ଡାରାଜକୁ ନେଇ ରାସ୍ତାରୋକ କଲେ ଗ୍ରାମବାସୀ। ସୋମବାର ରାତିରେ ରଣସିଂହପୁରଠାରେ ଏକ ବୁଲେଟକୁ ଅଟକାଇବାକୁ ଚେଷ୍ଟା କରିଥିଲା ପୋଲିସ। ହେଲେ ବୁଲେଟ ଆରୋହୀ ଜଣକ ନ ଅଟକିବାରୁ ପୋଲିସ ଗାଡ଼ିର ଡୋର ଖୋଲିବା ସହ ବୁଲେଟ ଉପରକୁ ବାଡ଼ି ଫୋପାଡ଼ିଥିଲା। ଫଳରେ ବୁଲେଟ ଆରୋହୀ ଜଣକ ଭାରସାମ୍ୟ ହରାଇ ସାଇକେଲରେ ଯାଉଥିବା ବିନୋଦ ସାହୁଙ୍କୁ ଧକ୍କା ଦେଇଥିଲା। ଏହାପରେ ସ୍ଥାନୀୟ ଲୋକେ ବିନୋଦଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ପୋଲିସ ଏଭଳି କାର୍ଯ୍ୟକୁ ବିରୋଧ କରି ଗ୍ରାମବାସୀ ଦୀର୍ଘ ଘଣ୍ଟା ଧରି ନରସିଂହପୁର ଅନୁଗୁଳ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଏହାପରେ ସ୍ଥାନୀୟ ନେତା ପ୍ରଦୀପ ମହାକୁଡ଼ ଓ ବୁଦ୍ଧିଜୀବୀମାନେ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା।
ପୋଲିସ ଭ୍ୟାନ ଗୋଟେ ଇଏ ବୁଲେଟକୁ ଠେଙ୍ଗାଟେ ଫୋପାଡ଼ିଛନ୍ତି। ଫୋପାଡ଼ିବା ଦ୍ୱାରା ବୁଲେଟ ଯାଇକି ମୋ ସାନ ଭାଇଟେ ମାଡ଼ ହେଇଛି। ତେଣୁକରି ପୋଲିସ ଭ୍ୟାନ ପଳେଇଛି ବି, ରିଟର୍ଣ୍ଣ ପଳେଇଛି। ତାର ଗୋଡ଼ ଫ୍ରାକ୍ଚର ହେଇଛି, ଅଣ୍ଟା ଫ୍ରାକ୍ଚର ହେଇଛି, ରହିଲାନି।
ହଁ, ଗାଡ଼ିରୁ ଓହ୍ଲାଉ ନଥିଲେ। ପାଟିତୁଣ୍ଡ କଲାରୁ ଓହ୍ଲେଇଲେ। ଓହ୍ଲେଇକି ସେଠୁ ସାଙ୍ଗେ ସାଙ୍ଗେ ପଳେଇଲେ, ଆଉ ରହିଲାନି।
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।